ସଲମାନ ଖାନଙ୍କୁ ହତ୍ୟା ଧମକ ଦେବା ଜାରି ରହିଛି। ପୁଣି ଜୀବନରୁ ମାରିଦେବା ନେଇ ଧମକ ଦିଆଯାଉଛି। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲକୁ କେହି ଅଜ୍ଞାତ ବ୍ୟକ୍ତି ମେସେଜ କରି ହତ୍ୟା ଧମକ ଦେଉଛନ୍ତି। 2 କୋଟି ନଦେଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଉଛନ୍ତି। କହି ରଖୁଛୁ କି, ଗତ କିଛି ଦିନ ହେବ ବାରମ୍ବାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳୁଛି। ନିକଟରେ ବାବା ସିଦ୍ଦିକିଙ୍କର ପୁଅ ଜେନସନଙ୍କୁ ମଧ୍ୟ ହତ୍ୟା ଧମକ ମିଳିଥିଲା। ଏହାପରେ ଧମକ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ନଏଡାରୁ ଗିରଫ କରିଥିଲା। ଖବର ଅନୁସାରେ 14 ଦିନ ଭିତରେ ତିନି ଥର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। ବାବା ସିଦ୍ଦିକିଙ୍କର ହତ୍ୟା ପରେ ଲଗାତାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳୁଛି। ଅକ୍ଟୋବର 18 ତାରିଖରେ ପ୍ରଥମେ ମୁମ୍ବାଇ କଣ୍ଟ୍ରୋଲ ରୁମ୍ ହ୍ୱାଟ୍ସଆପରେ ହତ୍ୟା ଧମକ ମିଳିଥିଲା। ସେ ଲରେନ୍ସ ବିଷ୍ଣୋଇଙ୍କର ପାଖ ଲୋକ ବୋଲି କହିଥିଲେ। ଏହି ଘଟଣାକୁ ନେଇ ନିର୍ମଳ ନଗର ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଟଙ୍କା ମାଗିବା ପାଇଁ ମେସେଜ କରାଯାଇଥିବା ଜଣାପଡ଼ିଥିଲା। ବର୍ତ୍ତମାନ ପୁଣି ଥରେ 2 କୋଟି ଟଙ୍କା ମାଗିଥିବା ବେଳେ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଅଭିନେତା ସଲମାନ ଖାନଙ୍କୁ ବାରମ୍ବାର କିଏ ଏବଂ କାହିଁକି ହତ୍ୟା ଧମକ ଦେଉଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।